ହାଏ, ନମସ୍କାର। ଆଜି ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି ଆଉ welcome to my channel, ମାନେ ଉଲ୍ଟା ପଲ୍ଟା କହିଦେଲି।
अच्छा, ठीक है।
ଆଉ ଆଜିର ବ୍ଲଗ୍ରେ ବହୁତ ମଜା ହେବ, କାହିଁକିନା ଆଜି ଯାଉଛୁ ଆମେ ବାଲିଯାତ୍ରା, ଯେଉଁଟାକି ବାଟରୁ ହିଁ ଷ୍ଟାର୍ଟ କରିବାକୁ ପଡ଼ିଲା, କାହିଁକିନା ଆମ ଫୋନ୍ଟା ଟିକେ ଚାର୍ଜ ଫାର୍ଜ ନଥିଲା, ସେଥିପାଇଁ ଚାର୍ଜ ଫାର୍ଜ ବସେଇକି ଦୁଇ ଜଣ ଯାଉଛୁ ସାଇକେଲରେ।
କହୁନ, ଆମ ବଜେଟ୍ ଲୋକ ଗାଡ଼ି ନାହିଁ ଆଉ।
ହଁ, ଆମେ ହେଲା, ଇଏ କ'ଣ ଏଇଗୁଡ଼ା ଖାଇଲାଣି? ଏଇଟା କ'ଣଟା ବେ?
ଏଟା ଖାଇକିନା ଆଜି ମରିବାକୁ ମୁଁ ଚାହୁଁନି।
ହଁ, ଖାଇ
ये तो लेटेस्ट न्यूज है।
ସେ ମରୁ, ଆମେ ଯିବା ବାଲିଯାତ୍ରା। ବାଲିଯାତ୍ରାରେ କ'ଣ କରିବା, ଯିବା ଦେଖିବା ଆଜି କେମିତି କ'ଣ ମଜା ଲାଗୁଛି। ମୁଁ ପୁରା ଏକ୍ସାଇଟେଡ଼ମେଣ୍ଟ ମେଣ୍ଟ ମେଣ୍ଟ ଅଛି। ବାଲିଯାତ୍ରା ଏ ରହରେ, ବାଲିଯାତ୍ରା ହେଇଛୁ ନା କୁଆଡ଼େ ହେଇଛୁ? इधर बाଲିଯାତ୍ରା में बहुत भीड़ है। ଆମେ ଟିକେ ଭିତରକୁ ଯିବା, ତାପରେ ଦେଖିବା। ଭାଇରେ, ଏତେ ଭିଡ଼ ଅଛନ୍ତି, ଫସିଲାଣି। କିନ୍ତୁ ସତ କଥା, ବାଲିଯାତ୍ରା ବାଲିଯାତ୍ରା ଭଳିଆ ଲାଗୁଛି।
ତ
ବ୍ଲଗ୍ ଅନ୍ ଅଛି। इधर पे घूम रहा है हेलीकॉप्टर, धीरे धीरे घूम रहा है। अबे, ଲାଇଟିଂଟା ଆସୁନି ପରଫେକ୍ଟଲି।
ରାତିରେ ହେଲେ ଭଲ ଅଛି।
ରାତି ପର୍ଯ୍ୟନ୍ତ ଆମେ ରହିବୁ ନା, ସେଥିପାଇଁ ଭଲ ଟିକେ ଦେଖିବା ରାତିରେ। ଏଠି ବୁଲୁଛି କ'ଣ ଚକା ଡୋଳିଆ ଆଖି ଦିଟା। ଏଇଟା କ'ଣ ଡ୍ରାଗନ? ଡ୍ରାଗନ ତ ହଲିବ। ହଉ, ହଲୁ। ଆମର ଏଠି ବୁଲୁଛି ଚକ୍ରି ଦୋଳି। କ'ଣ ଏଇଟା? ବିଷ୍ଣୁଙ୍କ ଚକ୍ର। ଗୋଟାଏ ବୁଲୁଛି, ପଛପଟେ ଯାଇ ଗୋଟା ବୁଲୁଛି, ଆଉ ଗୋଟା ରହିଯାଇଛି। ଲୋକ ନାହାନ୍ତି, ମାଗଣାଟାରେ କାହିଁ ବୁଲେଇବେ ଭାଇରେ। ଏବେ ଚଷମା ଦୋକାନ, ଚଷମା ଗୋଟା ନେବାର ଅଛି। ଭାଇ, ଦେଖାଅ, କୋଉଟା ନେବ? ତୋ ରାଖୀ ବାଜ ଦେଖୁନୁ। ଏ ଅନ୍ଧା, ଅନ୍ଧଟା ଅନ୍ଧ ही चश्मा पिंदिंग पिंदिंग। कैसा लग रहा है ना भाई? भाई, ले जा, रील्स करेगा भाई। ଫାଇନାଲି ଆମ ଚଷମା କିଣା ହେଇଗଲା। ତ ତାଙ୍କେ ଝଗଡ଼ା କରିକି ଚଷମା କିଣା ହେଇଗଲା। ଧମକେଇ ଦେଲା ମତେ, କହୁଛି कितना ଇଚ୍ଛା ଅଛି ଯଦି ଆସ, ନହେଲେ ନାହିଁ। ଏମିତି କହୁଛନ୍ତି ମାନେ ବାପା ସମ୍ପତ୍ତି ଆମେ ରହୁଛୁ। ଏ ଗାଡ଼ି ଭୂତ ବଇଛି ଗାଡ଼ିରେ, ଏଠି ଭୂତ बैठा है। गाड़ी में भूत बैठा है भाई। भाई, गाड़ी में भूत बैठा है। କ'ଣ ଏଇଟା? ଏଇଠି ଦେଖେଇବେ। ଏଟା ଗୋଟେ ଖଟା ବେପାରୀ, ଏ ଖଟା ଦୋକାନ। ସକ୍ସ ହଉ। ଇଆଟା ଦେଖ, ଫରେନ୍ରୁ ଆଇଛି ସେ ଲୋକଟା ବାଲିଯାତ୍ରା ବୁଲି ବୁଲି। ଏଇ ଲୋକଟା ପଚାରିବା, ଭାଇ, ଫରେନ୍ ଆପଣଙ୍କର ଘର କେମିତି କ'ଣ ଅଛି, କ'ଣ କ'ଣ ଖାଉଛନ୍ତି ଫରେନ୍ରେ? ଖାଲି ତ ଇଆଡ଼େ ଗୋଟାଏ ଜିନିଷ ଦୋକାନ।
समझ रहे हो? समझ रहे हो आप? समझ रहे हो ना?
ଏଗୁଡ଼ା ମୁଁ ନେଇଥାନ୍ତି ଘରକୁ, ମୁଁ ଏଟା ଘରକୁ ନେଇଥାନ୍ତି।
ବାଁ ପଟେ ଥିଲା, ଡାହାଣ ପଟେ ଯାଉଛି।
ଓହୋ, ଏପଟେ ଯାଆନ୍ତି ବୋଧେ। ओ my God, ऐसे ही हम लोग घूम रहे हैं, पैसा नहीं है हमारे पास। एक चश्मा का दाम है भाई 100। मैं ଏତେ ରେଟ୍ ରେ ଭାଇ।
ଭଲ ରେଟ୍।
ଭଲ ରେଟ୍, କମ୍ ଦାମ। ଏ ରାସ୍ତା ମଝିରେ ଲଗେଇଛୁ ଶୋଧୁନୁ। ଏଟା ସବୁ ରାସ୍ତା ସାମ୍ନାରେ କାହିଁ ଲଗେଇଛ?
ପଇସା 1000 ଟଙ୍କା ଖଣ୍ଡେ ଥାନ୍ତେ, 100 ଟଙ୍କା ଗୋଟେ ନେଲୁ।
ଏରା ଦେଖ, ଏଗୁଡ଼ା ନେ। ଗଡ଼େଇବୁ ଆମ ଗୁପଚୁପ ଚାରିଟା।
20 ଟଙ୍କା।
ଫାଇନାଲ ଆମେ ଗୁପଚୁପ ହିଁ ଖାଇବାକୁ ପଳେଇ ଆଇଲୁ। ଆଉ କ'ଣ କରିବା? ହଉ, ଖାଇବା ପିଇବା, ତାର ଟିକେ ବୁଲିବା ଦେଖିବା। ଆଉ ଚକୋଲେଟ୍ ଦେଇଦିଅ, ଆଉ କ'ଣ?
20 ଟଙ୍କା ଦିଟା ଦିଅ।
ଭାଇରେ, ପ୍ରବଳ ରେଟ୍ ଆ ଭିତରେ। 500 ଟଙ୍କା ନେଇକି ଆସିଥିଲୁ, କିନ୍ତୁ ଆକ୍ଚୁଆଲି 500 ଟଙ୍କା ନଥିଲୁ, 400 ଟଙ୍କା ନେଇକି ଆସିଥିଲୁ, ସରିଗଲା 400 ଟଙ୍କା ଅଧା। ଆମେ ଏବେ ଆଇସ୍କ୍ରିମ୍ ଖାଇବା। ଫାଇନାଲି ଆଇସ୍କ୍ରିମ୍ ମିଳିଗଲା। ହଁ, ବଢ଼ିଆ ଦେଇକି ତୁ ଆ। ଏଡ଼ି ଗୋଟେ ଆଇସ୍କ୍ରିମ୍, କିନ୍ତୁ ତା ଦେହରେ 20 ଟଙ୍କା। ନା କ'ଣ କହିବୁ? ମାନେ ବାଲିଯାତ୍ରା ଏମିତି ରେଟ୍। ସେଇଟା କ'ଣ ମୁଁ ମନା କରୁଛି? ମୁଁ ଆଣିଛି କ'ଣ ଦେଖେଇବି ବୁଲିବି ଲୋକ ଖାଇବା। ଆଉ ହଉ, ଆଇସ୍କ୍ରିମ୍ ଖାଇବା, ତାପରେ ଯିବା ଟିକେ ଆଉ ଟିକେ ବୁଲିବା ବୁଲି କରିବା।
अब ଏଇଟା ଲକ୍ଷ୍ମୀ ନାରାୟଣ ଦମ ବିରିୟାନୀ, ମାନେ ବହୁତ ବଡ଼ଟା। ଯିବା କିରେ ଖାଇବା?
ଖାଇବୁ ଏଠି 110 ଟଙ୍କା ପଳେଇବା।
ସାଙ୍ଗଟା ପଳେଇବ ନା, ଥାଉ। ବହୁତ ବିରିୟାନୀ ବିରିୟାନୀ
10 ଟଙ୍କା 110 ଟଙ୍କା, 100 ଟଙ୍କା।
ଲୋକ ଗୁରା ଅପେକ୍ଷା କରି ବଇଛନ୍ତି ଖାଇବେ ବୋଲି, ଏମାନେ ଦଉନାହାନ୍ତି। ହଁ, ଇଏ ଟିକେ ନା ଫୋକସ୍ କର। ତେରି ଜୁବାନ। ଭାଇ, ଇଏ ବାଲିଯାତ୍ରା ଭଳିଆ ଦେଖାଯାଉନି, ରାମ ମନ୍ଦିର ମେଳା ଭଳିଆ ଦେଖାଯାଉଛି। ଏ ଫୋପାଡ଼ିବ ବେ, ଏଟା ଘୋଡ଼ା ଲାଗୁଛି ବେ, ଦେଖ ଫୋପାଡ଼ିବ। ଦେଖ,
ଜାଣିଛି ନା ଦେଖ ବୁଲୁଛି।
ଆଦରେ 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 ଭାଇ କହିଆ ଭାଇ, ଟିକେ ପକେଇଲା ଉପରକୁ, ଟିକେ ପକେଇଲା ପକେଇଲା। ଭାଇ କୁଆଡ଼େ ହଜିଗଲା ରେ? ଭାଇ ରେ, ମସ୍ତ ଲାଗୁଛି। ପକେଇବାକୁ କହିଲା, ନବାରେ ନାହିଁ, ପକେଇବାକୁ କହିଲା ମତେ। ଏଇନା ଯଦି ଗଲା ବେଳକୁ ରାତିରେ ଯିବୁ। ଇଏ କିଏ ବା?
प्यारी समझ गई।
ମଥୁରା କେକ୍ ସେଟା ମୁଁ ଖାଇବି।
ମଥୁରା କେକ୍ ଖାଉ।
ମୁଁ ମଥୁରା କେକ୍ ଖାଇବି, ମୁଁ ଏଟା ସେଟା ଖାଇବି।
ଆମକୁ ବସେଇଲେ। ୱେଟ୍ ଭାଇ, ତାଙ୍କ ମୁହଁଟା ଦେଖ, ଦେଖୁଛ? ଦେଖିପାରୁଥିବେ, ଇଏ ହେଲା ଗୋଟେ ଫେମସ୍ ଷ୍ଟଲ୍ ହେଲା, ବାଧ୍ୟ ହେଇକି ଷ୍ଟଲ୍ କରିକି ପକେଇଛନ୍ତି। ଆମେ ଟିକେ ଖାଇଦେବୁ, ପେଟ ପୂଜା ହେଇଯାଉ, ତା ପାଟି ପୂଜା ହବ। ଓ ମାନେ ଏତେବେଳେ ସନ୍ଧ୍ୟା ହେଲା, ଟିକେ ଭଲ ଲାଗୁଛି। ସେଇଠି ଆମକୁ ପୁରେଇବେ
ବସିବୁ।
ଭାଇ, ଆମକୁ ପୁରେଇବ? ହଁ, କେତେ? 100। ଭାଇ, ମୋ ଫୋନ ଗଳି ପଡ଼ିଥାନ୍ତା।
ବସରୁ ଯାଉନୁ।
ତାଙ୍କର ବି 100, ତାଙ୍କର ବି 100। ଗାଣ୍ଡି ମସ୍ତାନିଆ କାମ ଆଉ।
ଆବେ ଆଗରୁ 30 ଟଙ୍କା, 20 ଟଙ୍କା ପିଟା ହଉଥିଲୁ।
ଭାଇରେ ଭାଇ। ଭାଇରେ। ବାରଟା ବିଟା 20 ଟଙ୍କାରେ ମୁଁ ଯାଇଛି ବା। ମୁଁ କେଡ଼େ ଜୋରେ ବୁଲୁଛି।
ପାଞ୍ଚ ଡବଲ କରିଦେଲେ, ପାଞ୍ଚ ଜଣ 10, ପାଞ୍ଚ ଡବଲ କରିଦେଲେ।
ପାଞ୍ଚ ଡବଲ। ଆମ ରାମଦୋଳିରେ ବସିଲା ଭଳିଆ କହୁଛନ୍ତି।
ରାମଦୋଳି ତାଠୁ କମ 80 ଟଙ୍କା।
ଏତେ ଉପରକୁ ଯିବୁ, ଆଉ ଏତେ ଉପରକୁ ଯିବୁ, କିନ୍ତୁ 80 ଟଙ୍କା ଯେ ଚାଲିଯିବୁ ଉପରେ ଉପରେ।
बस हवा निकल।
ଉପରେ ଉପରେ ସ୍ୱର୍ଗକୁ। ଆଉ ଏଠି ମାନେ ଲାଇନ୍ ଲାଇନ୍ ସାପରେ ସ୍ୱର୍ଗକୁ ଯିବାକୁ ପଡ଼ିବ। ହଁ, ଏଇଟା ବି ମୋ ଡର ମାଡ଼ିବ, କାହିଁ କହିଲେ ମୁଁ ଫାର୍ଷ୍ଟ ଟାଇମ୍ ବସିବି ନା। କଣ ଦେଖିଲୁ?
ସେ ପୁଣି ବୁଲୁଛି ଦେଖିଲୁ।
ଓ ଭାଇ ରେ ଭାଇ।
ଏଇଠି ମୁଣ୍ଡ ଆମର ଛିଡ଼ା ହେଇଥିଲା। ଏଇଥିରେ ମୁଁ
କେତେ ବଡ଼ଟା ଲୋ।
ଥରେ।
ଏ ରେଳ ଗାଡ଼ି ଦେଖିବା ଆଉ ଦରକାର ନାହିଁ।
ଟ୍ରେନରେ ଆଇଥିବ କି ଏଥିରେ?
ଏ ରବେ, ହେଲିକପ୍ଟର ଉଡୁଛି। ଦେଖିଆ ଦେଖିଆ। ଆଉ ମୁଁ ଏମିତି ଆଗରୁ ନେଇଥିଲି। ଏଠି କ'ଣ? ଏଠି ରେଟ୍ ପଚାରିବା। ଭାଇର ଭାଇ, ଏଇଟା ଯୋଉ ଏସ୍ର ଅଛି ନାଇଁ ଆଉ କହୁଛନ୍ତି, ଆଉ ଡାଇରେକ୍ଟ ମନା କରିଦେଉଛନ୍ତି। ଥାଉ କି ନଥାଉ, ପଳେଇ ଆସିବା। ହଁ, ଆମର ଦେଖିକି ମନ ଶାନ୍ତି
यही नहीं, अभी और सुनिए।
ହେଇଗଲା। ଆମେ ଭିତରକୁ ଯିବା ଦରକାର ନାହିଁ। ଆଖି ତମ ଖଜର ଖଜର। ହେ ବୋଟିଂ କରିବା।
ବାଲିଯାତ୍ରା ନୂଆ ଜିନିଷ।
ଭାଇ, ଏ ସତରେ ହନୁମାନ ନା କ'ଣ ମୁଁ ଜାଣିପାରୁନି। ହଁ, ସାତ ଅଧିକା ଭାଇରେ, ହନୁମାନଙ୍କ ମୁଣ୍ଡିଆରେ ଭାଇରେ ମସ୍ତ ଲାଗୁଛି। ମୋ ଫୋନ୍ ବି କଲରିଂ ଡିଟେଲ୍ସରେ ରଖୁଛି, ବେଶୀ ଗାର୍ଡ଼ ଫାର୍ଡ଼ କରିନି। ମସ୍ତ ଫୁଲ ସେଇଠି ବୁଲିଗଲି। ଆମେ ଆସିଗଲୁ ଏଇଠି।
ରାଗ ଟିକେ ଅଳ୍ପ ଦଉଛି।
ଝାଲମୁଢ଼ି ଏଠି, ଇଧର ଝାଲମୁଢ଼ି। ଏଇଟା ସ୍କାନରଟା ବୋଧେ। ସ୍କାନ୍ କର, ପଇସା ଦିଅ। ପଇସା ନଥିଲେ ଘରକୁ ଚାଲ, ନହେଲେ ପାଣି ଭିତରେ ବୁଡ଼େଇକି ମାରିଦେବେ। ତୁ ଖା ଆଗେ।
ଖାଇବୁନି କି?
ପଛରେ ଖାଇବି ମୁଁ, ମୁଢ଼ି ପଡ଼ିବନି ମୋର। ହଉ ଦିଅ, ଆଉ ଦିଅ। अरे भाई भाई, देखो देखो देखो, इधर ओट है, ओट ओट ओट।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଭାଇ ରେ, କେଡ଼େ ବଡ଼ ଓଟଟା ଲୋ। ଏ ଭାଇ, ମତେ ମାରିଦବ ବୋଧେ ସେ। ଚଢ଼ିଯିବ ଯଦି ଗଲା ସଫା। अरे उठो रे भाई, मुझे उठ ओट देखेंगे। ଭାଇ ରେ ଭାଇ, କେଡ଼େ ବଡ଼ ଓଟ। ଏ ଭାଇ, ଆହୁରି ଦିଟା। କେତେ ଓଟ? ଏ ସାଇଡ୍ ଦିଅ, ଓଟ ଚଢ଼ିଗଲା, ଏ ଚଢ଼ିଗଲା। ଏ ମଝିରେ ଲୋ, ଆମେ ବସିଗଲେ। ଭାଇ, ଚଢ଼ିଯିବ ବେ। ସେଇଟା ଛୋଟିଆଟା।
ଆଜ୍ଞା ନମସ୍କାର।
ଏଠି କ'ଣ ହଉଛି? क्या ही हो रहा है उधर?
ଷ୍ଟେଜ୍ କ'ଣ ହବ ଆମକୁ ପତା ଜଣା ନାହିଁ। ଫାଇନାଲି ମୁଁ ଏବେ କିଣିଦେଲି ଗୋଟେ ସେଲ୍ଫି ଷ୍ଟିକ୍, ଆଉ ସେଇ ସେଥିପାଇଁ ମୋତେ ଭାରି ଖୁସି ଲାଗୁଛି। ସେଥିପାଇଁ ମୁଁ କେତେ ହସୁଥିବି ତ ଆପଣମାନେ ନିଶ୍ଚୟ ଦେଖିକି ଜାଣିପାରୁଥିବେ। ଆଉ ମୋ ପଛରେ ଆଉଛି ସେଇ ବିଲେଇ, ଯିଏକି କହୁଥିଲା ଆଜ୍ଞା ଭାଇ ନମସ୍କାର। ସିଏ ନମସ୍କାର କହୁଥିଲା ନା ଆଉ କ'ଣ କହୁଥିଲା? ଆଉ ଭିଡ଼ରେ ଲୋକ ଦେଖି ମୋତେ ପୁରା ଖୁସି ଲାଗୁଛି, କାହିଁକିନା ସବୁ ଲୋକ ମୋତେ ଅନଉଛନ୍ତି। ଏବେ ଗୋଟେ ସାଙ୍ଗଟେ ହିଁ ଦେଖାଗଲା। ହଁ, ଆଉ କଇଁଚି କରି କାଟିଦେବ ଇଏ। ଆଉ ମନେ ମନେ ପୁରା ବାବୁସାନ ବାବୁସାନ ବସି ବେପାର କରୁଛି। ଯାହା ହଉ, ବେପାର କରୁ, ଆମେ ଆମର ଯିବା ଆମ କାମ କରିବା। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ଆମର କି ଭଏସ୍ ହିଁ ମାନେ ଶୁଭୁନି। ମାନେ ସେଲ୍ଫି ଷ୍ଟିକ୍ ତ ଫଟୋ ଉଠିବା ପାଇଁ କେବଳ ନା, ସେଥିପାଇଁ ଭଏସ୍ ତ ଶୁଭୁନି। ସେଥିପାଇଁ ବେକାର ଭିଡ଼ିଓଟା। ସେମିତି ହିଁ ମ୍ୟୁଜିକ୍ରେ ଦେଖିବା କଥା, ଆଉ କ'ଣ କରିବା। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ, ଏଠି ଏବେ ଛୋଟ ପିଲା କରୁଛନ୍ତି ଡ୍ୟାନ୍ସ, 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 ଡ୍ୟାନ୍ସ। ଏମିତି ଡ୍ୟାନ୍ସ କରୁଛନ୍ତି କି ସମସ୍ତେ ଦେଖୁଛନ୍ତି, କିନ୍ତୁ ପ୍ରାୟତଃ ସବୁ ଖାଇବା ପିଇବାରେ ବୁଲିବାରେ ବ୍ୟସ୍ତ। କିଏ କାହିଁ ଯାଉଥିଲା ଦେଖିବାକୁ? ଛୋଟ ପିଲାମାନେ ଏତେ କଷ୍ଟ କରି ଶିଖିଛନ୍ତି, କରୁଛନ୍ତି, କେହି ତା ମୂଲ୍ୟ ବୁଝୁନାହାନ୍ତି। କ'ଣ ଦରକାର? ଆପଣମାନେ ତ ନିଶ୍ଚୟ ଦେଖିପାରୁଥିବେ ମୁଁ ଏବେ କେଉଁ ଜାଗାରେ ଅଛି। ଯଦି ନ ଦେଖିପାରୁଛନ୍ତି, ଆଖିରେ ଦେଖାଯାଉନି, ତାହେଲେ ଗୋଟେ ଚଷମା ପିନ୍ଧନ୍ତୁ, ତାପରେ ଦେଖାଯିବ। ମୁଁ ଏବେ ଯେଉଁ ଆସିଯାଇଛି ଜମ୍ପିଂ ଜମ୍ପାଙ୍ଗ, ଜମ୍ପିଂ ଜମ୍ପାଙ୍ଗ, ଜମ୍ପିଂ ଜମ୍ପାଙ୍ଗ, ଜମ୍ପିଂ ଜମ୍ପାଙ୍ଗ, ଖାଲି ଡେଇଁବାକୁ, କାହିଁକିନା ମୋର ଭାରି ଖୁସି ଲାଗେ ସେଥିରେ ଡେଇଁବାକୁ। ଆଉ ଜିମ୍ନାଷ୍ଟିକ୍ ବାଲିରେ ପ୍ରାକ୍ଟିସ୍ କରିବା ଅପେକ୍ଷା ଏଠି ମାରିବା ଆଉ ଅନୁଭବ ନେବା ଆଉ ହାଇଟ୍ରେ ବୁଲିବା, ଆଉ ସେ ଯେଉଁ ମଜା ଆଉ ବାଲିରେ ମଜା ନାହିଁ। ସେଥିପାଇଁ ଆମେ ଯାଉଛୁ ଟିକେ ପ୍ରାକ୍ଟିସ୍ ଷ୍ଟାର୍ଟ କରିଦେଲୁ। ସେ ବିଲେଇ ଯେମିତି ମାରିଛି ମୋତେ, ତ ମୋ ଦ୍ୱାରା ହେବନି। ମୋର ଯେତିକି ହେବ ଏଇଗୁଟା ହିଁ ହେବ, ଆଉ କିଛି ହେବନି। ଏବେ ବି ଦେଖି ଦେଖି ମନ ଶାନ୍ତି କରି ଘରକୁ ପଳେଇବାକୁ କଥା ଆଉ।
ଆମେ ମାଙ୍କଡ଼ ବାଗିଆ ଡେଇଁ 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 ଆମର ବୋହିଗଲାଣି ଝାଳ, କାହିଁକି ନା ଏତେ ଡେଇଁଲା ପରେ ଆମକୁ ବୋଳିଗଲାଣି ଝାଳ, ତଣ୍ଟିରେ ଗଲାଣି ପଶି ନାଳ। କିନ୍ତୁ କ'ଣ କରିବା, ଏତେ ଝାଳ ନାଳରେ ଆମେ ଆଣ୍ଠିଆ ହେଲୁଣି। ସେଥିପାଇଁ ଆମେ ଯାଉଛୁ ନାଳକୁ ଗାଧେଇବୁ ପାଧେଇବୁ, ଘରକୁ ଯିବୁ। ଆଉ ଆପଣମାନେ ବି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଦରକାର ପଡ଼ୁଛି ଯଦି କିଛି ବି କରନ୍ତୁନି। ଆଉ ଦେଖା ହେବା ଆମେ ନେକ୍ସଟ ବ୍ଲଗ୍କୁ, ସେଥି ପର୍ଯ୍ୟନ୍ତ ମୁଁ ଏବେ ରହୁଛି। ଟାଟା, ଗୁଡ଼୍ ନାଇଟ୍। ଆଉ କ'ଣ କହିବି, ଆଉ କିଛି ମନେ ପଡ଼ୁନି, ଆଉ କ'ଣ କହିବି? Bye bye.